ପୁଣି ଅଶାନ୍ତ ହୋଇଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସହର ନିକଟସ୍ଥ ଡେରାବିଶ ବ୍ଲକ ନିକଟରେ ଯୁବ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ଭୁଜାଲିରେ ହାଣି ୪ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଅପରାହ୍ନରେ କଳା ରଙ୍ଗର ପଲସର ଗାଡ଼ିରେ ଆସି କୁକୁଡ଼ା ବ୍ୟବସାୟୀଙ୍କୁ ଭୁଜାଲିରେ ହାଣି ନେଇଯାଇଛନ୍ତି ୪ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଆଉ ଫେରାର ହୋଇଯାଇଛନ୍ତି ଲୁଟେରା।
मेरा मुर्गी का दुकान है मेहंदीपुर दियानपटना में। मेरा अपना साड़ू भाई जो है उसका मुर्गी का कारोबार है, मैं उसका कलेक्शन करता हूँ। आज मैं कलेक्शन करके और डिपॉजिट करने के लिए बैंक में जा रहा था। दो
कौन सा एरिया में गया था कलेक्शन करने के लिए?
कलेक्शन टाउन में बाज़ार में करता हूँ, पटामंडई, दोबंदा, इंदुपुर करके मैं यूको बैंक में जा रहा था ठाकुरपटना, ठाकुरहाट में। तो वो रास्ते में दो लड़के आए, वो काला रंग का बाइक में था, मुंह में कपड़ा बांधा हुआ था। वो पहले मार के मुझे गिरा दिए गाड़ी से। उसके बाद एक उतर के आया, मेरा बैग छीना, मैं से उससे मारा मारी हुआ। तो उसके बाद दूसरा आया तो यहाँ पर मुझे रॉड से मारा, यहाँ मारा, उसके बाद यहाँ मारा और मैं कुछ कर नहीं पाया। तो फिर वो जो था दूसरे वाला, उसके हाथ में चाकू छुरी क्या था, इसमें से यहाँ मारा, यहाँ मारा। मारने के बाद वो बैग छीन के ले गया।
ପ୍ରତିଦିନ ପରି ନିଜ କୁକୁଡ଼ା ଦୋକାନ ଭରତପୁର ଦିଆନପାଟଣାରୁ ବାହାରି କେନ୍ଦ୍ରାପଡ଼ା ସହର ଆଉ ସହରର ଆଖପାଖରେ ଥିବା ଗଗୁଆ ବାରୋ ଆଉ ବିଭିନ୍ନ ଦୋକାନରୁ କଲେକ୍ସନ ସାରି ଯୁବ ବ୍ୟବସାୟୀ ମହମ୍ମଦ ଇସଲାମ ଠାକୁରପାଟଣା ସ୍ଥିତ ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ଦୁଇ ଜଣ ଯୁବକ ମହମ୍ମଦକୁ ପିଛା କରିଥିଲେ। ଆଉ ଡେରାବିଶ ବ୍ଲକ ନିକଟରେ ମହମ୍ମଦଙ୍କ ବାଇକ୍ ଆଗରେ ତାଙ୍କୁ ଘେରିଯାଇ ବନ୍ଧୁକ ଦେଖାଇ ଭୁଜାଲିରେ ହାଣି ଟଙ୍କା ବ୍ୟାଗ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି।
ଆଜିର ଘଟଣା କ'ଣ, ସେ ତାର କୁକୁଡ଼ା ବ୍ୟବସାୟୀ କରେ, ତା ସାଙ୍ଗରେ ତା ସଡ଼ୁ ଅଛି, ଆମ ମାଉସୀ ପୁଅ ଭାଇ, ତା ସଡ଼ୁ ହେବ, ତାର କୁକୁଡ଼ାର ଚିକେନ୍ ଡିଲରସିପ୍ ଅଛି। ଡିଲରସିପ୍ ଅଛି, ତାର ସବୁ କାଉଣ୍ଟର ସବୁ ଚିକେନ୍ ଲଗାଇ ଇଏ ତାର କଲେକ୍ସନ୍ କରି ସବୁ ଆମାଉଣ୍ଟ କରି ନେଇକି ୟୁକୋ ବ୍ୟାଙ୍କ ଗୋଟେ ଅଛି ଠାକୁରପାଟଣାରେ, ସେଠି କଲେକ୍ସନ୍ କରିକି ନେଇ ଡିପୋଜିଟ୍ କରିବାକୁ ଯାଉଥିବା ସମୟରେ ଡେରାବିଶ ବ୍ଲକ ଆମ୍ବ ତୋଟା ଅଛି, ସେଇ ଜାଗାରେ ଦୁଇଟା କ'ଣ ବାଇକ୍ରେ ଯାଇକି ତାକୁ ପଛରୁ ଗୋଇଠା ମାରିଲେ, ସେ ପଡ଼ିଯିବ, ତାକୁ ଆକ୍ରମଣ କରି ତା ଟଙ୍କା ବ୍ୟାଗ୍ ଛିଣ୍ଡେଇ ନେଇଗଲେ। ଆଉ
କେତେ ଟଙ୍କା?
ମୁଁ ଶୁଣିବାକୁ ପାଉଛି 4 ଲକ୍ଷ ଏବଭ ବୋଲିକି ଶୁଣିବାକୁ ପାଉଛି। କଲେକ୍ସନ୍ କରି
ଆଜି କେବଳ ଯାଇଥିଲେ କଲେକ୍ସନ, ଆଗରୁ ଯାଆନ୍ତି?
ଆଗରୁ ବି ଯାଆନ୍ତି କଲେକ୍ସନ୍, ସବୁବେଳେ ଯାଆନ୍ତି।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।